କେନ୍ଦ୍ର ସରକାର ଅଧୀନରେ ଥିବା ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଗବେଷଣା ସଂସ୍ଥାନ କେନ୍ଦ୍ରରେ ଆସନ୍ତା 13 ତାରିଖରେ ଇଫତାର୍ ପାର୍ଟି ଆୟୋଜନକୁ ନେଇ ବିରୋଧ କରିଛନ୍ତି ଆଞ୍ଚଳିକ ହିନ୍ଦୁ ଚେତନା ମଞ୍ଚ। ଆସନ୍ତା 13 ତାରିଖରେ ହେବାକୁ ଥିବା ଏହି ଇଫତାର ପାର୍ଟିକୁ ବିରୋଧ କରି ଆଞ୍ଚଳିକ ହିନ୍ଦୁ ଚେତନା ମଞ୍ଚ ପକ୍ଷରୁ ସଂସ୍ଥାନର ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଇଫତାର ପାର୍ଟିକୁ କରିବାକୁ ଲିଖିତ ଅନୁମତିର ସମସ୍ତ ପ୍ରଶାସନିକ କାର୍ଯ୍ୟ ସମାପ୍ତ ହେବା ପୂର୍ବରୁ ସୋସିଆଲ ମିଡିଆରେ ନିମନ୍ତ୍ରଣ କାର୍ଡଟି ଚାରିଆଡ଼େ ଘୁରି ବୁଲୁଥିବା ବେଳେ ଏହା ଆଞ୍ଚଳିକ ହିନ୍ଦୁ ଚେତନା ମଞ୍ଚ ହାତରେ ପଡ଼ିଥିଲା। ଏହାକୁ ନେଇ ବିରୋଧ ପ୍ରକାଶ କରି ହିନ୍ଦୁ ଚେତନା ମଞ୍ଚର କର୍ମୀମାନେ ଆଜି ସଂସ୍ଥାର ନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ହିନ୍ଦୁ ଚେତନା ମଞ୍ଚ କର୍ମୀମାନେ କହିବା ଅନୁସାରେ, କେନ୍ଦ୍ର ସରକାର ଅଧୀନସ୍ଥ ଏକ ଶିକ୍ଷା ଓ ଗବେଷଣା ସଂସ୍ଥାନରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ କାର୍ଯ୍ୟକ୍ରମ ଆୟୋଜନ କରାଯିବା ଉଚିତ ନୁହେଁ ଓ ସେମାନେ ଏହାକୁ ତତ୍କାଳ ବାତିଲ କରିବାକୁ ଦାବି କରିଛନ୍ତି।
ଆମେ ଆସିଥିଲୁ, ସାମାଜିକ ଗଣମାଧ୍ୟମରୁ ଏକ ଇନଭାଇଟେସନ୍ ଲେଟର୍ ଆମେ ଦେଖିଲୁ, ଯେଉଁଟାକି SB ନିର୍ତାରରେ କିଛି ବ୍ୟକ୍ତିବିଶେଷ କରିବାକୁ ଚାହୁଁଥିଲେ ଇଫତାର ପାର୍ଟି ଏବଂ ସେ ବିଷୟରେ ଆମେ ମହାନିର୍ଦ୍ଦେଶକଙ୍କୁ ଦେଖା କଲୁ ଏବଂ ତାଙ୍କୁ ଅବଗତ ମଧ୍ୟ କଲୁ ଯେ ଏଇଠି ଯେହେତୁ ହିନ୍ଦୁ ବହୁଳ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତା ଭିତରେ କେଉଁ ଆବଶ୍ୟକତା ପଡ଼ିଲା ଯେ ଏଭଳି ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍ତି। ତ ଡାଇରେକ୍ଟର ମହାଶୟ ଆମକୁ କହିଲେ ଯେ ସେମିତି କିଛି ଆମେ ଅନୁମତି ଦେଇନୁ। କିଛି ପିଲାମାନଙ୍କର, ଛାତ୍ରଛାତ୍ରୀ ଯେଉଁ 8-10 ଜଣ ଅଛନ୍ତି, ସେମାନଙ୍କର ଆଗ୍ରହ ଅଛି, କିନ୍ତୁ ଆମେ ତାପରେ କୌଣସି ଅନୁମତି ଦେଇନୁ। ଆଉ ଆମେ ତାଙ୍କୁ ଲିଖିତ ଅନୁରୋଧ ମଧ୍ୟ କଲୁ ଯେ ଏଭଳି ଏକ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ନ କରିବା ପାଇଁ, ଯାହା ଶିକ୍ଷାନୁଷ୍ଠାନ ଗାରିମା ନଷ୍ଟ କରିବ। ଦରଖାସ୍ତ କରିଛନ୍ତି, ଆମେ କାର୍ଯ୍ୟକ୍ରମ କରିବୁ, ତାପରେ ଆମେ କୌଣସି ଅନୁମତି ଦେଇନୁ, ବିଚାର କରିବୁ ଆମର ଶିକ୍ଷାନୁଷ୍ଠାନର ଯେଉଁମାନେ। ନାଇଁ, ଏଭଳି କାର୍ଯ୍ୟକ୍ରମ ତ କେବେ ହେବା କଥା ନୁହେଁ, ଯେଉଁଠି ସେମାନେ ଅଳ୍ପ ସଂଖ୍ୟକ 5-10 ଜଣ ଅଛନ୍ତି। ଠିକ୍ ଅଛି, ଆପଣ ଯଦି ତାଙ୍କର କରୁଛନ୍ତି, ଆପଣ ନିଜର ବ୍ୟକ୍ତିଗତ ବ୍ୟବସ୍ଥାରେ କେଉଁଠି କରିଥିବେ, କିନ୍ତୁ ଏଠି ସାମୂହିକ ବ୍ୟବସ୍ଥାରେ ସାରା ଭାରତରୁ ଶିକ୍ଷାନୁଷ୍ଠାନକୁ ଆସୁଛନ୍ତି ଛାତ୍ରଛାତ୍ରୀ। ତ ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ଏତେ ବଡ଼ ସଂଖ୍ୟାରେ 500-700 ଲୋକଙ୍କର ଏଠି କାହିଁକି ଆରେଞ୍ଜମେଣ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ସେମାନଙ୍କୁ ପଚାରିଲେ ହିଁ ସେମାନେ କହିପାରିବେ ତାର ଉତ୍ତର ବିଶେଷ ଭାବରେ। କିନ୍ତୁ ଏଭଳି ହେବା କଥା ନୁହେଁ ଆମ ବିଶ୍ୱାସରେ। ସେଥିପାଇଁ ଆମେ ନିବେଦନ ରଖିଛୁ ଆମେ ନିର୍ଦ୍ଦେଶକଙ୍କ ପାଖରେ।
ସେମାନେ କମିଟି କରିପାରିବେ, କିନ୍ତୁ ଶିକ୍ଷାନୁଷ୍ଠାନ
ସିଏ ତାଙ୍କର କେଉଁଠି କରିବେ, ସେଇଟା ସିଏ ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଶିକ୍ଷାନୁଷ୍ଠାନ ପରିସରରେ ଏଭଳି ସବୁ କାର୍ଯ୍ୟକ୍ରମ ନ ହେବା ଆବଶ୍ୟକ ଆମେ ଅନୁଭବ କରୁ।
ଏପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଏହି ଘଟଣାକୁ ନେଇ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଗବେଷଣା ସଂସ୍ଥାନର ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ମଧ୍ୟ ହାତରେ ଲାଗିଛି।
ମୁଁ doctor P P Mohanty, director, SB Nirtar, Olatpur. Actually କିଛି ପିଲା ଗୋଟେ ଇଫତାର ପାର୍ଟି କରିବା ପାଇଁ ପରମିସନ୍ ମାଗିଛନ୍ତି। ତା ଉପରେ ଆମେ କୌଣସି ଡିସିସନ୍ ନେଇନୁ। କିନ୍ତୁ ବୋଧେ ଯାହା ସେମାନେ ବିଶ୍ୱ ହିନ୍ଦୁ ପରିଷଦ ଲୋକାଲ ଲୋକମାନେ ଆସି କହିବା କଥା, ପିଲାମାନେ ଇଫତାର ପାର୍ଟି କରିବେ ବୋଲିକିରି କାର୍ଡ଼ ଛାପିକିରି ବାଣ୍ଟିଛନ୍ତି। କିନ୍ତୁ ସେ ବିଷୟରେ ଆମେ କୌଣସି ପରମିସନ୍ ସେମାନଙ୍କୁ ଅଫିସିଆଲି ଦେଇନୁ।
ସାର୍, ଗୋଟେ କାର୍ଡ଼ ମଧ୍ୟ ବାହାରେ ଯୋଉଟା ବୁଲୁଛି, ସେଟା ଆପଣଙ୍କର ଅନୁଷ୍ଠାନ ନାଁ ମଧ୍ୟ ଲେଖାଯାଇଛି। ଯଦି
ନାଇଁ, ସେମିତି କୌଣସି ପରମିସନ୍ ଦିଆଯାଏନି କିମ୍ବା ଆମର କୌଣସି ପରମିସନ୍ ନେଇ ସେମାନେ କାର୍ଡ଼ ଛାପ ନାଇଁ। ସେ କହିଲି, ଆଜି ଫାଇଲ୍ ତ ମୁଭମେଣ୍ଟ ହେଲା ପରେ ମୁଁ ବା କହିଲି, ଇନଷ୍ଟିଚ୍ୟୁଟ୍ର ସ୍ୱାର୍ଥ ହେଲା, ଲୋକାଲ ସ୍ୱାସ୍ଥ୍ୟ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ସବୁକୁ ବିଚାର କରିକିରି ଯାହା ଠିକ୍।
କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।